ହାଇ ଫ୍ରେଣ୍ଡସ୍, ଆଉ ଏକ MCQ ସେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ କହିଦେବାକୁ ଚାହେଁ କି ଆମେ GT exam syllabus wise all subject ଆମେ ଥିଓରି ୱିଥ୍ MCQ discussion କରି କରି ଆସୁଛୁ। ବର୍ତ୍ତମାନ ଆମେ ମ୍ୟାଥ୍ ପେଡ଼ାଗୋଜିର ଫାଷ୍ଟ ୟୁନିଟ୍, ଓକେ, ଆମେ ଡିସ୍କସନ୍ କରୁଛୁ। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ କିଛି କୋଶ୍ଚିନ୍, ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ମଧ୍ୟ ଆଜି କିଛି ମ୍ୟାଥ୍ ପେଡ଼ାଗୋଜିର ଯେଉଁ ଫାଷ୍ଟ ୟୁନିଟ୍ ରହିଛି, ବିଦ୍ୟାଳୟରେ ଗଣିତ ଶିକ୍ଷା ବା ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ୍ସ, ଆରି ଉପରେ କିଛି MCQ ମଧ୍ୟ ଇମ୍ପୋର୍ଟାନ୍ସ MCQ discussion କରିବା, ଯାହା ପୂର୍ବ ପରୀକ୍ଷାରେ ରିପିଟ୍ ହେଇଛି। ଆପଣ ଦେଖିପାରୁଥିବେ, 2021 OTETରେ ମଧ୍ୟ କୋଶ୍ଚିନ୍ଟି ଆସିଥିଲା। ଏଇ ଟାଇପ୍ର ସବୁ ରିପିଟେଡ଼୍ କୋଶ୍ଚିନ୍ ବା ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତତ୍ ସହିତ ଏଇ ଚ୍ୟାନେଲରେ ମଧ୍ୟ ଓଡ଼ିଆ ପେଡ଼ାଗୋଜିର ସିଲାବସ୍ ୱାଇଜ୍ MCQ continue ଚାଲିଛି ଏବଂ EVSର ମଧ୍ୟ 50% କଣ୍ଟିନ୍ୟୁ ଚାଲିଛି, ସରିଯାଇଛି। ଓଡ଼ିଆ ଗ୍ରାମାର ଯଦି ଦେଖିବା, ଓଡ଼ିଆ ଗ୍ରାମାର ମଧ୍ୟ ଶେଷ ହୋଇସାରିଛି। ଓକେ, ଏଇ ଟାଇପ୍ର GK and current affair B continue ଚାଲିଛି। ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଟାଇମ୍ ଜମାରୁ ୱେଷ୍ଟ କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ଦେଖିବା ଅପସନ୍ କ'ଣ ରହିଛି। ପ୍ରତ୍ୟାଭିଜ୍ଞାନ ପ୍ରଦାନ ନା ଶ୍ରେଣୀ ବିଭାଗୀକରଣ ନା ସୂଚିତ କରିବା ନା ବୁଝିବା। ନର୍ମାଲି କ୍ୱେଶ୍ଚିନ୍ଟି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କହୁଛି କି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ କେଉଁଟି ଏକ କାର୍ଯ୍ୟ ନୁହେଁ? ଓକେ, ପ୍ରତ୍ୟାଭିଜ୍ଞାନ ପ୍ରଦାନ ନା ଶ୍ରେଣୀ ବିଭାଗୀକରଣ ନା ସୂଚିତ କରିବା ନା ବୁଝିବା। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ବୁଝିବା। ଓକେ, ବୁଝିବା ଗୋଟେ କାର୍ଯ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ କେଉଁଟି? ଭାବଗତ ଉଦ୍ଦେଶ୍ୟ ପଚାରିଛି, ଯାହାକି ଆମେ ଜାଣିଛେ ଗଣିତ ଶିକ୍ଷାଦାନର ତିନି ଗୋଟି ଉଦ୍ଦେଶ୍ୟ ରହିଛି। ଓକେ, ପ୍ରଥମତଃ ଜ୍ଞାନାତ୍ମକ, ଓକେ, ଜ୍ଞାନାତ୍ମକ। ଦ୍ୱିତୀୟରେ ଯଦି ଦେଖିବା ଭାବାତ୍ମକ, ତୃତୀୟରେ ଯଦି ଲକ୍ଷ୍ୟ କରିବା ଆମେ ମନୋକ୍ରିୟାତ୍ମକ। ଓକେ, ମନୋକ୍ରିୟାତ୍ମକ। ସେହିପରି ଭାବରେ ପଚାରିଛି ଭାବାତ୍ମକର ଉଦ୍ଦେଶ୍ୟର କେଉଁଟି ଅଟେ? ଓକେ, ଅପସନ୍ ମାନଙ୍କ ମଧ୍ୟରେ ଅପସନ୍ ଏ ରହୁଛି କ'ଣ? ଅପସନ୍ ଏ ସଂଖ୍ୟା ଗଣିବା, ନା ଅପସନ୍ ବି ରହୁଛି ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା, ନା ଅଙ୍କଟି କଷିବା, ନା ଗୁଣି କରି ସଂଖ୍ୟା ଲେଖିବା। ତ ଭାବାତ୍ମକ ଉଦ୍ଦେଶ୍ୟ ହେଉଛି ତା'ର ପିଲାଟିକୁ ବା ଶିକ୍ଷାର୍ଥୀକୁ ତା'ର ମାନସିକ ସ୍ତରରେ ଆଗ ପ୍ରସ୍ତୁତି କରାଇବା। ଓକେ, ତ କରେକ୍ଟ ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ବି ରହିଛି ଯେଉଁ ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ରିପିଟେଡ଼ ଦେଇ ଆପଣମାନେ ଯାହା ବି କ୍ୱେଶ୍ଚିନ୍ ଦେଖିବେ, ସେସବୁ ପୂର୍ବ ପରୀକ୍ଷାରେ ରିପିଟ୍ ହେଇଛି। ତ ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହି ଉକ୍ତିଟି କାହାର? ଜିନ୍ ପିଆଜେଟଙ୍କର ନା ଲିପମ୍ୟାନ୍ ବର୍ସଙ୍କର ନା ହିଲବର୍ଟଙ୍କର ନା ଜେମ୍ସ ଜିନ୍ସଙ୍କର? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଅମୂର୍ତ୍ତତା ଟର୍ମଟି ଯଦି ଆପଣମାନେ ବା ଆବଷ୍ଟ୍ରାକ୍ଟ ଟର୍ମଟି ଦେଖୁଛନ୍ତି କୌଣସି ଉକ୍ତିରେ, ଆପଣମାନେ ଲିପମ୍ୟାନ୍ ବର୍ସଙ୍କୁ କରେକ୍ଟ ଆନ୍ସର୍ ମାରିବେ। କରେକ୍ଟ ଆନ୍ସର୍ ରହିବ option number B. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତ ଶିକ୍ଷାର୍ଥୀ କେଉଁ ପର୍ଯ୍ୟାୟରେ ବା କହିପାରିବା କେତେ ବର୍ଷ ବୟସରେ ସେ ଗଣିତର ସୂତ୍ର ବିଷୟରେ ତା'ର ଧ୍ୟାନ ଆସିଥାଏ, ଧାରଣା ଆସିଥାଏ? କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ଓକେ, 12 ବର୍ଷ ବୟସରେ ଆମେ କହିପାରିବା, 12 ବର୍ଷ ବୟସ କିମ୍ବା ଆମେ କହିପାରିବା ଯଥାଯଥ ସଂକାର୍ଯ୍ୟଧର୍ମୀ। ଓକେ, ଯଥାଯଥ ସଂକାର୍ଯ୍ୟଧର୍ମୀ ଯେଉଁ ଚାରି ଗୋଟି ଇଏ ରହିଛି ଆମ ବୌଦ୍ଧିକ ବିକାଶ, ଜିନ୍ ପିଆଜେଟଙ୍କର ବୌଦ୍ଧିକ ବିକାଶ ଯେଉଁ ଚାରି ପ୍ରକାର ରହିଛି, ଶେଷ ପର୍ଯ୍ୟାୟ। ଓକେ, 12 ବର୍ଷ ବୟସରେ ଗୋଟେ ଶିକ୍ଷାର୍ଥୀ ଗଣିତ ଆଦାନ ପ୍ରଦାନର ଧାରା ସହ ପରିଚିତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ଅପସନ୍ ଏ ରହିବ ଗାଣିତିକ ସଂଜ୍ଞା ସୂତ୍ରଙ୍କୁ ଚିହ୍ନଟ କରିବା, ଅପସନ୍ ବି ରହିବ ଗାଣିତିକ ସମସ୍ୟା ସମାଧାନ ପାଇଁ ବିକଳ୍ପ ପଦ୍ଧତି ପ୍ରସ୍ତାବନା କରିବା, ଅପସନ୍ ସି ରହିବ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, ନା ଅପସନ୍ ଡି ରହିବ ଗାଣିତିକ ଆକଳନ ଏବଂ ସତ୍ୟାସତ୍ୟରେ ପରୀକ୍ଷା କରିବା। ତ କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ରହିବ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା ଗୋଟେ ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ଇଏ ମଧ୍ୟ ରିପିଟେଡ଼ କ୍ୱେଶ୍ଚିନ୍। ଅପସନ୍ ଏ ରହିବ ପରିମାଣ ବିଜ୍ଞାନ, ନା ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ନା ଆଚରଣଗତ ବିଜ୍ଞାନ, ନା ଗଣନ ବିଜ୍ଞାନ। କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଆଚରଣଗତ ବିଜ୍ଞାନ। ଇଏ ଗୋଟେ ଗଣିତର ବୈଶିଷ୍ଟ୍ୟ ନୁହେଁ ବୋଲି ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍।
ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତର ସ୍ୱରୂପ ସମ୍ପର୍କିତ ନୁହେଁ? ଅପସନ୍ ଏ ନିର୍ଦ୍ଦିଷ୍ଟତା, ନା ନିର୍ଦ୍ଦିଷ୍ଟ କ୍ରମ, ନା ଅପସନ୍ ସି ରହିବ ବ୍ୟାପକ ଅଭିବ୍ୟକ୍ତି, ନା ସଂରଚନା। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ, 2017 ଓଟିଇଟିରେ ରିପିଟ୍ ହେଇଥିଲା କ୍ୱେଶ୍ଚିନ୍ଟି। ଦେଖିବା କେଉଁଟି ଗଣିତର ସ୍ୱରୂପ ନୁହେଁ। କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ସି, ବ୍ୟାପକ ଅଭିବ୍ୟକ୍ତି ନୁହେଁ ଫ୍ରେଣ୍ଡସ୍, ସଂକ୍ଷିପ୍ତ ଅଭିବ୍ୟକ୍ତି ହେଉଛି ଗଣିତର ସ୍ୱରୂପ। ଏ କଥା ମଧ୍ୟ ଆପଣ ମନେ ରଖିବେ। କରେକ୍ଟ ଆନ୍ସର୍ ରହିବ option number C. Next question ରହିଛି ଦେଖନ୍ତୁ, ପ୍ରଥମ ଶ୍ରେଣୀ ଗଣିତ ଶିକ୍ଷାରେ ସଂଖ୍ୟା ପରିଚୟ ପାଠ୍ୟ ଏକକର କେଉଁଟି ତା'ର ଉପ ଏକକ ଗୁଡ଼ିକର ଠିକ୍ କ୍ରମ? ଅପସନ୍ ଏ ରହିବ ସଂଖ୍ୟା ଲିଖନ, ସଂଖ୍ୟା ଗଣନ, ସଂଖ୍ୟାର କ୍ରମ, ନା ଅପସନ୍ ବି ରହିବ ସଂଖ୍ୟା ଲିଖନ, ସଂଖ୍ୟାର କ୍ରମ, ସଂଖ୍ୟା ଗଣନ, ଅପସନ୍ ସି ରହିବ ସଂଖ୍ୟାର କ୍ରମ, ସଂଖ୍ୟା ଲିଖନ ଓ ସଂଖ୍ୟା ଗଣନ, ଅପସନ୍ ଡି ରହିବ ସଂଖ୍ୟା ଗଣନ, ସଂଖ୍ୟା ଲିଖନ ଏବଂ ସଂଖ୍ୟାର କ୍ରମ। ତ କ୍ୱେଶ୍ଚିନ୍ ରହିଛି, ଯେଉଁ ପ୍ରଥମ ଶ୍ରେଣୀର ଯେଉଁ ଗଣିତ ବହିରେ ସଂଖ୍ୟା ପରିଚୟ ବୋଲି ଯେଉଁ ପାଠ ଏକକଟି ରହିଛି, ତା'ର ଉପ ଏକକ ଗୁଡ଼ିକର କ୍ରମରେ ସଜାଇବାକୁ କହୁଛି। କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯାହାକି କହିପାରିବା ପ୍ରଥମେ ସଂଖ୍ୟା ଗଣନ, ସଂଖ୍ୟା ଲିଖନ ଏବଂ ସଂଖ୍ୟାର କ୍ରମ। ପ୍ରଥମେ ଶିକ୍ଷାର୍ଥୀଟି ସଂଖ୍ୟା ଗଣିବ, ତାପରେ ସଂଖ୍ୟାକୁ ଲେଖିବ, ତାପରେ ସଂଖ୍ୟାକୁ କ୍ରମରେ ସଜାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଣିତ ଶିକ୍ଷାଦାନର ଉଦ୍ଦେଶ୍ୟର ଠିକ୍ କ୍ରମ? ଅପସନ୍ ଏ ବୋଧ ମୂଲ୍ୟାୟନ, ଜ୍ଞାନ ପ୍ରୟୋଗ, ନା ଜ୍ଞାନ ପ୍ରୟୋଗ ବୋଧ ମୂଲ୍ୟାୟନ, ଅପସନ୍ ସି ରହିବ ମୂଲ୍ୟାୟନ ପ୍ରୟୋଗ ବୋଧ ଜ୍ଞାନ, ନା ଜ୍ଞାନ ବୋଧ ପ୍ରୟୋଗ ମୂଲ୍ୟାୟନ। ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଜ୍ଞାନ ବୋଧ ପ୍ରୟୋଗ ମୂଲ୍ୟାୟନ, ଏ ହେଉଛି ସଠିକ୍ କ୍ରମ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗଣିତ ଶିକ୍ଷା ଅନ୍ତର୍ନିହିତ ସଂରଚନା ସମ୍ପର୍କିତ ନୁହେଁ? ଅପସନ୍ ଏ ରହିବ ନିର୍ଦ୍ଦିଷ୍ଟ କ୍ରମ, ନା ବିଶ୍ଳେଷଣ ଓ ସଂଶ୍ଳେଷଣ, ନା ସଂକ୍ଷିପ୍ତ ଅଭିବ୍ୟକ୍ତି, ନା ନିର୍ଦ୍ଦିଷ୍ଟତା। କ'ଣ ପଚାରିଛି କ୍ୱେଶ୍ଚିନ୍? ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା। ତ ନିର୍ଦ୍ଦିଷ୍ଟ କ୍ରମ ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି ଏବଂ ନିର୍ଦ୍ଦିଷ୍ଟତା, ଏ ଗୋଟେ ଗୋଟେ ହେଉଛି ଆମେ କହିପାରିବା ଗଣିତ ଶିକ୍ଷାର ଅନ୍ତର୍ନିହିତ ସଂରଚନା। ଓକେ, କିନ୍ତୁ ବିଶ୍ଳେଷଣ ସଂଶ୍ଳେଷଣ ଇଏ ଗଣିତ ଶିକ୍ଷାର ପନ୍ଥା ବା ପଦ୍ଧତି ବୋଲି କହିପାରିବା। ଓକେ, ଆରୋହ ଅବରୋହ, ବିଶ୍ଳେଷଣ ସଂଶ୍ଳେଷଣ ଇଏ ହେଉଛି ଗଣିତ ଶିକ୍ଷଣ ଶିକ୍ଷାଦାନର ପଦ୍ଧତି। ତେବେ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଏ ସଂରଚନା ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ? ଯେଉଁ ତିନିଠାରୁ ଯେଉଁ ଅପସନ୍ ଚାରୋଟି ରହିଛି, କେଉଁଟି ଭିନ୍ନ ସେ ପଚାରିଛି। ଉଦ୍ଦେଶ୍ୟକୁ ଯଦି ଆମେ ଆଖି ଆଗକୁ ରଖିବା, ଠିକ୍ ଉତ୍ତର ଚୟନ, ନା ଅପସନ୍ ବି ରହିବ ବିନ୍ଦୁ ସଂଯୋଜକ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ, ନା ଅପସନ୍ ସି ରହିବ ସାନରୁ ବଡ଼ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜ୍ଜୀକରଣ, ନା ଅପସନ୍ ଡି ରହିବ ମୌଳିକ ସଂଖ୍ୟା ଗୁଡ଼ିକୁ ପୃଥକୀକରଣ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ତିନିଠାରୁ ଭିନ୍ନ ଯଦି କହିବା ଆମେ ବିନ୍ଦୁ ସଂଯୋଜକ ଦ୍ୱାରା ଜ୍ୟାମିତିକ ଚିତ୍ର ଅଙ୍କନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଗଣିତ ଶିକ୍ଷାଦାନ ନିମନ୍ତେ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର କେଉଁ କ୍ରମଟି ଠିକ୍? ଅପସନ୍ ଏ ରହିବ ବୋଧ ବିଶ୍ଳେଷଣ ଜ୍ଞାନ ପ୍ରୟୋଗ, ନା ଜ୍ଞାନ ପ୍ରୟୋଗ ବୋଧ ବିଶ୍ଳେଷଣ, ନା ପ୍ରୟୋଗ ବିଶ୍ଳେଷଣ ଜ୍ଞାନ ବୋଧ, ନା ଜ୍ଞାନ ବୋଧ ପ୍ରୟୋଗ ବିଶ୍ଳେଷଣ। ଯଦି ଶୈକ୍ଷିକ ଗଣିତର ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକ ଠିକ୍ କ୍ରମଟି ବାଛିବା, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଜ୍ଞାନ, ତାପରେ ବୋଧ, ତାପରେ ପ୍ରୟୋଗ, ତାପରେ ବିଶ୍ଳେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୌଦ୍ଧିକ ବିକାଶର କ'ଣ ରହିଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଜ୍ଞାନ ଆହରଣ କରିଥାଏ? ଅପସନ୍ ଏ ରହିବ ସମ୍ବେଦୀକାରକ, ନା ପ୍ରାକ ସଂକାର୍ଯ୍ୟ ଧର୍ମୀ, ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ନା ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ଜିନ୍ ପିଆଜେଟ୍ ବୌଦ୍ଧିକ ବିକାଶକୁ ଯେଉଁ ଚାରି ପ୍ରକାରରେ ବିଭକ୍ତ କରିଛନ୍ତି, ତା ଭିତରୁ କହୁଛି କେଉଁ ପର୍ଯ୍ୟାୟରେ ଶିକ୍ଷାର୍ଥୀ ବାସ୍ତବ ବସ୍ତୁ ସାହାଯ୍ୟରେ ଗାଣିତିକ ଜ୍ଞାନ ଆହରଣ କରିଥାଏ? କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍। ଓକେ, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ନିମ୍ନ ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତିର ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁଟି କରାଯିବା ଉଚିତ? କ'ଣ ପଚାରିଛି ନା ପ୍ରାଥମିକ ସ୍ତରରେ ବିଭିନ୍ନ ଜ୍ୟାମିତିକ ଆକୃତି ବାସ୍ତବ ଧାରଣା ଦେବା ପାଇଁ ମୁଖ୍ୟତଃ କେଉଁ କାର୍ଯ୍ୟଟି କରିବା ଉଚିତ? ଅପସନ୍ ଏ ରହୁଛି କଳାପଟାରେ ଚିତ୍ର ଅଙ୍କନ କରିବା, ନା ଅପସନ୍ ବି ରହୁଛି ଚାର୍ଟ ପ୍ରଦର୍ଶନ କରିବା, ନା ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା, ଅପସନ୍ ଡି ରହୁଛି ମଡ଼େଲ ପ୍ରସ୍ତୁତ କରିବା ବା ମଡ଼େଲ ପ୍ରଦର୍ଶନ କରିବା। ଏ କରେକ୍ଟ ଆନ୍ସର୍ ଦେଖିବା ଫ୍ରେଣ୍ଡସ୍, ପ୍ରାଥମିକ ସ୍ତରରେ ଜ୍ୟାମିତି ଉପରେ ବାସ୍ତବ ଧାରଣା ଦେବା ପାଇଁ ବିଭିନ୍ନ ଆକୃତିର ବସ୍ତୁ ପ୍ରଦର୍ଶନ କରିବା। ଓକେ, କରେକ୍ଟ ଆନ୍ସର୍ ରହିବ option number C. Next question ରହୁଛି, ଗଣିତ ଶିକ୍ଷା ଦ୍ୱାରା ଶିଶୁର କେଉଁ ଗୁଣ ବିକାଶ ଘଟିଥାଏ? ଅପସନ୍ ଏ ରହିବ ଶୃଙ୍ଖଳିତ ଆଚରଣ, ନା ସଜ୍ଜୀକରଣ ଦକ୍ଷତା, ନା ସଂକ୍ଷିପ୍ତ ଅଭିବ୍ୟକ୍ତି, ନା ଏ ସମସ୍ତ। ତ କରେକ୍ଟ ଆନ୍ସର୍ ରହିବ ଫ୍ରେଣ୍ଡସ୍, ଏ ସମସ୍ତ ରହିବ କରେକ୍ଟ ଆନ୍ସର୍। ଅପସନ୍ ଡି ରହିବ କରେକ୍ଟ ଆନ୍ସର୍। ଶୃଙ୍ଖଳିତ ଆଚରଣ ମଧ୍ୟ ଆଚରଣ ପରିବର୍ତ୍ତନ ଆସିଥାଏ, ସଜ୍ଜୀକରଣ ଦକ୍ଷତା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି ପରିପ୍ରକାଶ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚିନ୍ ସେ କହିଛି, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ଆୟତ ଚିତ୍ର? ଗୋଟେ ପ୍ରଶ୍ନ ରହିଛି। କ୍ୱେଶ୍ଚିନ୍ କ'ଣ ରହୁଛି ଆମର ନା, ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ପରିମାପ କରିବା ପାଇଁ ଏହି ପ୍ରକାର ପ୍ରଶ୍ନର ଲକ୍ଷ୍ୟ? ତ ଗୋଟେ ଶିକ୍ଷାର୍ଥୀ ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ଟି ରହିଛି। କ'ଣ ନା ଚାରୋଟି ଚିତ୍ର ଦେଇଛି। ଓକେ, ଚାରୋଟି ଚିତ୍ର ଦେଇ ପଚାରିଛି, ଏ ଚିତ୍ରମାନଙ୍କ ମଧ୍ୟରୁ କେଉଁଟି ଏକ ଆୟତ ଚିତ୍ର? ତେବେ ଏହି କ୍ୱେଶ୍ଚିନ୍ରେ କେଉଁ ଉଦ୍ଦେଶ୍ୟ ସାଧିତ ହେଉଛି? ଅପସନ୍ ଏ ରହୁଛି ଜ୍ଞାନାତ୍ମକ, ନା ଭାବାତ୍ମକ, ନା କ୍ରିୟାତ୍ମକ, ନା ଉଭୟ ଜ୍ଞାନାତ୍ମକ ଓ କ୍ରିୟାତ୍ମକ। ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯାହାକି ଜ୍ଞାନାତ୍ମକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? ଅପସନ୍ ଏ ରହୁଛି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିବା, ନା ଅପସନ୍ ବି ରହୁଛି 1 ଠାରୁ 10 ପର୍ଯ୍ୟନ୍ତ କ୍ରମାନୁସାରେ ବସ୍ତୁ ଗଣିବା, ନା ଅପସନ୍ ସି ରହିବ 1 ଠାରୁ 10 ପର୍ଯ୍ୟନ୍ତ କ୍ରମ ଅନୁସାରେ ଲେଖିବା, ନା ଅପସନ୍ ଡି ରହିବ 0 ଠାରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ଚିହ୍ନଟ କରିବା। ତ ଗଣିତ ପାଠ ଆରମ୍ଭରେ ଶିକ୍ଷାର୍ଥୀ କ'ଣ ଶିଖିଥାଏ? କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ପ୍ରଥମତଃ ସେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଡାକିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତିର ଶିକ୍ଷାର ଉଦ୍ଦେଶ୍ୟ? କ'ଣ କହିଛି? କେଉଁଟି ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ? ଅପସନ୍ ଏ ରହୁଛି ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ, ଅପସନ୍ ବି ରହୁଛି ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ ଏବଂ ଯୁକ୍ତିମୂଳକ ପ୍ରମାଣ, ଅପସନ୍ ସି ରହୁଛି ଜ୍ୟାମିତିକ ଚିତ୍ରର ସଂଜ୍ଞା ନିରୂପଣ, ଅପସନ୍ ଡି ରହୁଛି ଜ୍ୟାମିତିକ ଚିତ୍ରଗୁଡ଼ିକର ଠିକ୍ ଅଙ୍କନ। ଯଦି ଆମେ ପ୍ରାଥମିକ ସ୍ତରରେ, ପ୍ରାଇମେରୀ ଲେବୁଲରେ ଯଦି ଆମେ ଜ୍ୟାମିତିର ଶିକ୍ଷା, ଜିଓମେଟ୍ରିର ଶିକ୍ଷାର ଉଦ୍ଦେଶ୍ୟ ଦେଖିବାକୁ ଯିବା, ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ଜ୍ୟାମିତିକ ଚିତ୍ରର ପର୍ଯ୍ୟବେକ୍ଷଣ କରିବା ପ୍ରାଥମିକ ସ୍ତରରେ ଜ୍ୟାମିତି ଶିକ୍ଷାର ଉଦ୍ଦେଶ୍ୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଭାବାତ୍ମକ ଉଦ୍ଦେଶ୍ୟ ଚାରିଗୋଟି ଉଦ୍ଦେଶ୍ୟ ରହିଛି। ଭାବାତ୍ମକ ଉଦ୍ଦେଶ୍ୟ ପଚାରିଛି କେଉଁଟି? ଅପସନ୍ ଏ ରହିବ କ'ଣ ନା ଗଣିତ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା, ଅପସନ୍ ବି ରହୁଛି ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ଅପସନ୍ ସି ରହୁଛି ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା, ଅପସନ୍ ଡି ରହୁଛି ଲେଖଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା। ତ ଫ୍ରେଣ୍ଡସ୍, ମୁଁ କହି ରଖିଥିଲି, ଭାବାତ୍ମକ ଉଦ୍ଦେଶ୍ୟ କଥା ଯଦି ଉଠେ, ପିଲାର ଆଗ୍ରହ ପ୍ରତି ମୁଖ୍ୟତଃ ଧ୍ୟାନ ଦିଆଯାଇଥାଏ। ଓକେ, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା। ଇଏ ରହିବ ଗଣିତ ଶିକ୍ଷଣର ଭାବାତ୍ମକ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀରେ କେତେକ ଶିକ୍ଷାର୍ଥୀ ପରୀକ୍ଷାରେ 3/5 plus 4/7 is equal to 7/12 ଉତ୍ତର ଲେଖିଲେ, ତାହା ଶିକ୍ଷାଦାନରେ କିପରି ସୁଧାର କରାଯାଇପାରେ? ଓକେ, ଅପସନ୍ ଏ ରହୁଛି ଯୋଗ କରିବାରେ ଲବ ଓ ହର ଭୂମିକା ବୁଝାଇବା, ନା ସମହର ଭଗ୍ନାଂଶର ଯୋଗର ଧାରଣା ଦେବା, ନା ଲସାଗୁ ନିର୍ଣ୍ଣୟ କରିବା, ନା ଉପରୋକ୍ତ ସମସ୍ତ ପଦ୍ଧତି। ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ କହିବି, ଯଦି ଗୋଟେ ଶିକ୍ଷାର୍ଥୀକୁ ଆମେ ଏପର୍ଯ୍ୟନ୍ତ ଶିଖେଇଲେଣି, କେଉଁ ପର୍ଯ୍ୟନ୍ତ ନା ଗୋଟେ ଭଗ୍ନାଂଶର ମିଶାଣ ଯଦି ଆମେ ଶିଖେଇଲେଣି, ତା ପୂର୍ବରୁ ଆମେ ନିଶ୍ଚିନ୍ତ ଗୋଟେ ଭଗ୍ନାଂଶର ଲବ ହର ଚିହ୍ନେଇବା ଉଚିତ ଏବଂ ଯେଉଁ ଭଗ୍ନାଂଶର ଯେଉଁ ସୂତ୍ର ରହିଛି, ସମହର ବିଶିଷ୍ଟ ଭଗ୍ନାଂଶ ଏବଂ ଅସମାନ ହର ବିଶିଷ୍ଟ ଭଗ୍ନାଂଶର ସୂତ୍ର ବି ଜଣାଇବା ଉଚିତ ଏବଂ ଲସାଗୁ ମଧ୍ୟ କରିବା ନିଶ୍ଚିନ୍ତ ଆବଶ୍ୟକ। ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପଦ୍ଧତି। ଯୋଗ କରିବାର ଲବ ଓ ହରର ଭୂମିକା ବୁଝାଇବା ଏବଂ ସମହର ଭଗ୍ନାଂଶର ଯୋଗର ଧାରଣା ଦେବା ଏବଂ ଲସାଗୁ ନିର୍ଣ୍ଣୟ ଶିକ୍ଷା ଦେବା, ଏ ତିନୋଟି ପଦ୍ଧତି ଜାଣିବା ଦରକାର। ଏ ଯେଉଁ ଆନ୍ସର୍ଟି ପିଲାଟି ଦେଇଛି, ସେ କ'ଣ କରିଛି ନା ହରକୁ ମିଶାଇ ଦେଇଛି ଏବଂ ଲବକୁ ମିଶାଇ ଦେଇଛି। ଓକେ, ଏ ଆନ୍ସର୍ଟିକୁ ସୁଧାର ଆଣିବାକୁ ହେଲେ ଆମକୁ ଏଇ ଉପରୋକ୍ତ ତିନୋଟି ଉଦ୍ଦେଶ୍ୟ ଉପରେ କାମ କରିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାରଣା ଥିବା ଦରକାର? ଅପସନ୍ ଏ ରହିବ ସଂଖ୍ୟାରେଖା ସମ୍ପର୍କରେ ଧାରଣା, ନା ଅପସନ୍ ବି ରହିବ ସଂଖ୍ୟାରେଖା ଉପରେ ମୂଳବିନ୍ଦୁ ନେବା, ନା ଅପସନ୍ ସି ରହିବ ସଂଖ୍ୟାରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ, ଅପସନ୍ ଡି ରହିବ ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚିନ୍ କ'ଣ ରହୁଛି ନା ଗୋଟେ ସଂଖ୍ୟାରେଖା, ଯାହାକି ଆମେ କହିପାରିବା ଶୂନ ରହୁଛି ମଝିରେ ଏବଂ ରାଇଟ୍ ସାଇଡ଼୍ରେ ସମାନ ଅନୁପାତରେ ଧନାତ୍ମକ ଏବଂ ଲେଫ୍ଟ ସାଇଡ଼୍ରେ ସମାନ ଅନୁପାତରେ ଋଣାତ୍ମକ ସଂଖ୍ୟା ରହୁଛି। ତ ଯଦି ଶିକ୍ଷାର୍ଥୀକୁ ଗୋଟେ ଚିହ୍ନଟ କରିକିରି ଆ ଭିତରୁ ଗୋଟେ ସଂଖ୍ୟା ପଚାରିବା, ସେ ଉତ୍ତର ଦେବା ପାଇଁ ହେଲେ କେଉଁ କେଉଁ ଧାରଣା ଥିବା ଦରକାର? ତ ଦେଖନ୍ତୁ, ସଂଖ୍ୟାର ସମ୍ପର୍କରେ ଧାରଣା ରହିବା ନିହାତି ଦରକାର। ଓକେ, ସଂଖ୍ୟାରେଖା ସମ୍ପର୍କରେ ଧାରଣା ରହିବା ନିହାତି ଦରକାର ଏବଂ ସଂଖ୍ୟାରେଖା ଉପରେ ମୂଳବିନ୍ଦୁ ଯେଉଁ ରହିଛି ଆ ଉପରେ ମଧ୍ୟ ଧାରଣା ରହିବା ନିହାତି ଦରକାର ଏବଂ ସଂଖ୍ୟାରେଖା ଉପରେ ଋଣାତ୍ମକ ଧନାତ୍ମକ ଦିଗ ପ୍ରତି ମଧ୍ୟ ଧାରଣା ରହିବା ଦରକାର। ତ କରେକ୍ଟ ଆନ୍ସର୍ ରହିବ କ'ଣ? ଅପସନ୍ ଡି ରହିବ correct answer. Okay, next question ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ରହୁଛି ଜ୍ୟାମିତିକ ଚିତ୍ର ଅଙ୍କନ ଓ ମାପ ଉପରେ, ନା ଅପସନ୍ ବି ରହୁଛି ଉଚ୍ଚତା ଓ ଦୈର୍ଘ୍ୟ ନିର୍ଣ୍ଣୟ ଓ ମାପ ଉପରେ, ନା ଅପସନ୍ ସି ରହୁଛି ଯୋଗ ଓ ବିୟୋଗ କ୍ରିୟା ଉପରେ, ନା ଅପସନ୍ ଡି ରହୁଛି ସଂଖ୍ୟା ଗଣନା ଉପରେ।
ତ ପଚାରିଛି, ପ୍ରାକ୍ ପ୍ରାଥମିକ ବା ପ୍ରାଥମିକର ଯେଉଁ ପୂର୍ବ ଷ୍ଟେଜ୍ ରହିଛି, ତ ସେହି ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ କାହାରି ଉପରେ ଗୁରୁତ୍ୱ ଦିଆଯାଏ? ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍, ପ୍ରଥମେ ସଂଖ୍ୟା ଗଣନ କରାଯାଏ। ଆମେ କହିପାରିବା ଯେଉଁ ଅଙ୍ଗନବାଡ଼ି ପିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଅପସନ୍ ଏ ରହୁଛି ସଂଖ୍ୟା ପରିଚିତି ଓ ଗଣନ, ଅପସନ୍ ବି ରହୁଛି ଗାଣିତିକ ସଂକେତର ବ୍ୟବହାର, ଅପସନ୍ ଡି ରହୁଛି ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅପସନ୍ ଡି ରହୁଛି ଅନୁଶୀଳନ ଓ ସୂତ୍ର ନିରୂପଣ। ତ ଫ୍ରେଣ୍ଡସ୍, ପ୍ରାଥମିକ ସ୍ତରରେ ଯଦି ଶିକ୍ଷାର୍ଥୀମାନଙ୍କୁ ଆମେ ଲକ୍ଷ୍ୟ କରିବା, ସେ ଅନୁଶୀଳନ ଏବଂ ସୂତ୍ର ନିରୂପଣ ଦକ୍ଷତା ହାସଲ କରିପାରିନଥାନ୍ତି। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ଅପସନ୍ ଏ ରହିଛି, ଦେଖନ୍ତୁ, ଅପସନ୍ ବି ତ ସେପଟ ସାଇଡ଼୍ ରହିଲା, ମୁଁ ଆପଣଙ୍କୁ ଦେଖେଇବି। ତ ଅପସନ୍ ଏ ରହିଛି ଗଣନ ସଂଖ୍ୟା ସହିତ ପରିଚିତି କରାଇବେ, ଅପସନ୍ ବି ରହିଛି ଦେଖନ୍ତୁ ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ନା ଅପସନ୍ ସି ରହିଛି ସଂଖ୍ୟାର ସ୍ଥାନୀୟ ମାନ ବୁଝାଇବେ, ନା ଅପସନ୍ ଡି ରହିଛି ଯୋଗକ୍ରିୟା ଅଭ୍ୟାସ କରାଇବେ। ତ କ୍ୱେଶ୍ଚିନ୍ଟି ଏଇଠି ହିଁ ମୁଁ କହି ରଖୁଛି, ଜଣେ ଶିକ୍ଷାର୍ଥୀକୁ 100ରେ 1 ମିଶାଇବାକୁ ଦିଆଯାଇଛି, ସେ କ'ଣ ଲେଖୁଛି ନା 110। ତ ପଚାରିଛି ଶିକ୍ଷାର୍ଥୀର କେଉଁଥିରେ ଅଭ୍ୟାସ ମାନେ ଅଭାବ ରହିଛି, ଶିକ୍ଷକ ଏଠି କ'ଣ କରିବା ଉଚିତ? ତ କରେକ୍ଟ ଆନ୍ସର୍ ଫ୍ରେଣ୍ଡ ଅପସନ୍ C ରହିବ, ସଂଖ୍ୟାର ସ୍ଥାନୀୟ ମାନ ପ୍ରଥମେ ବୁଝାଇବା ଉଚିତ ଶିକ୍ଷାର୍ଥୀମାନଙ୍କୁ। ଯଦି ସ୍ଥାନୀୟ ମାନ ଶିକ୍ଷାର୍ଥୀ ବୁଝିଥିବ, ତାହେଲେ ଏ କ୍ୱେଶ୍ଚିନ୍ର ଆନ୍ସର୍ ସେ ଠିକ୍ ଭାବେ ଦେଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2 ବିଭକ୍ତକ 3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ଅପସନ୍ ଏ ରହୁଛି କ'ଣ ନା ଭଗ୍ନାଂଶର ଲବ ଓ ହର ଠିକ୍ ଭାବେ ଲେଖିପାରୁଛି। ଅପସନ୍ ବି ରହୁଛି ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ନା ଅପସନ୍ ସି ରହୁଛି ସାଙ୍କେତିକ ଭାଷାକୁ ଗାଣିତିକ ଭାଷାରେ ଲେଖିପାରୁଛି, ନା ଅପସନ୍ ଡି ରହୁଛି କ'ଣ ନା ଗାଣିତିକ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। ତ ଫ୍ରେଣ୍ଡସ୍, କହି ରଖୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିପାରେ ଆଗାମୀ ଜେଟି ଏକ୍ଜାମ୍ରେ। ତ କ'ଣ ହେଇଛି ନା ଗୋଟେ ସମାନ ବସ୍ତୁକୁ ହେଲା ତିନି ଭାଗରୁ ଦୁଇ ଭାଗ ନିଆଗଲା, ଗୋଟେ ଶିକ୍ଷାର୍ଥୀ କୁହାଗଲା ଲେଖିବାକୁ, ସେ 2 ବିଭକ୍ତକ 3 ଲେଖିଲା। ତ ଏଥିରେ ଶିକ୍ଷାର୍ଥୀର କେଉଁ ଦକ୍ଷତା ସୂଚାଉଛି? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଫ୍ରେଣ୍ଡସ୍, ଯାହାକି ଗାଣିତିକ ଭାଷାକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି। ଓକେ, କରେକ୍ଟ ଆନ୍ସର୍ ହେବ option number D. Next question ରହିଛି, ଜଣେ ଶିକ୍ଷାର୍ଥୀ 1/2 plus 1/3 is equal to 1/5 ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ଅପସନ୍ ଏ ରହୁଛି ଭଗ୍ନାଂଶର ଲବ ଓ ହର ସମ୍ପର୍କରେ ଧାରଣା ନାହିଁ, ନା ଅପସନ୍ ବି ରହୁଛି ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, ନା ଅପସନ୍ ସି ରହୁଛି ଲସାଗୁକୁ ନିର୍ଣ୍ଣୟ କରିବାର ଧାରଣା ନାହିଁ, ଅପସନ୍ ଡି ରହୁଛି ସମଲବ ଓ ସମହର ବିଷୟରେ ଧାରଣା ନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆମେ ପୂର୍ବରୁ ଡିସ୍କସନ୍ କଲେ। ଆର ଆନ୍ସର୍ କହିପାରିବା ଅସମାନ ହର ଯେଉଁ ଲସାଗୁ ନିଆଯାଏ ହରମାନଙ୍କର, ଏଥିରେ ହିଁ ତ୍ରୁଟି ରହିଛି। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ରହିବ, ଲସାଗୁ ନିର୍ଣ୍ଣୟ କରିବାରେ ଧାରଣା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟ ସୂଚାଉଛି? ତ ଫ୍ରେଣ୍ଡସ୍, କହିପାରିବି ଏଇ ଟାଇପ୍ର ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚିନ୍ ହିଁ ଜେଟି ଏକ୍ଜାମ୍ରେ ଆସିପାରେ, କାହିଁକିନା ଆପଣମାନେ ଲକ୍ଷ୍ୟ କରିଥିବେ OTET ଯେଉଁ ପୂର୍ବଥରକ OTET ହେଇଥିଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ବେସିକାଲି ଦେଖିବାକୁ ମିଳିଥିଲା। ତ ଅପସନ୍ ଏ ରହୁଛି ଗାଣିତିକ ସୂତ୍ରର ଅବବୋଧନ, ଅପସନ୍ ବି ରହୁଛି ଗାଣିତିକ ଜ୍ଞାନ ଆହରଣ, ଅପସନ୍ ସି ରହୁଛି ଗାଣିତିକ ଜ୍ଞାନର ପ୍ରୟୋଗ, ନା ଅପସନ୍ ଡି ରହୁଛି ଗାଣିତିକ ଦକ୍ଷତା ବୃଦ୍ଧି। ତ କ'ଣ କ୍ୱେଶ୍ଚିନ୍ ରହିଛି ନା ପ୍ରାଥମିକ ବିଦ୍ୟାଳୟର ଛାତ୍ର ସେ ହାଟରେ କିଣାବିକା କରି ଟଙ୍କା ପଇସା ଠିକ୍ ହିସାବ କରିପାରୁଛି, ତ ଶିକ୍ଷଣ ଶିକ୍ଷାଦାନ କେଉଁ ଉଦ୍ଦେଶ୍ୟ ସାଧିତ ହେଉଛି ତାଠି? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ତା'ର ଦକ୍ଷତା ବୃଦ୍ଧି, ଗାଣିତିକ ଦକ୍ଷତା ବୃଦ୍ଧି ଘଟିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା, 35 ନମ୍ବର କ୍ୱେଶ୍ଚିନ୍, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କ ନିମ୍ନଲିଖିତ କେଉଁ ଧାରଣା ଆବଶ୍ୟକ ନୁହେଁ? ଅପସନ୍ ଏ ରହୁଛି ସଂଖ୍ୟାରେଖା ସମ୍ପର୍କରେ ଧାରଣା, ଅପସନ୍ ବି ରହୁଛି ଧନାତ୍ମକ ଓ ଋଣାତ୍ମକ ଦିଗ ଉପରେ ଧାରଣା, ଅପସନ୍ ସି ରହୁଛି ସରଳ ରେଖା ଅଙ୍କନ ଉପରେ ଧାରଣା, ଅପସନ୍ ଡି ରହୁଛି ସଂଖ୍ୟାରେଖା ଉପରେ ସଂଖ୍ୟା ଏବଂ ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଯାହାକି ସରଳ ରେଖା ଅଙ୍କନ ଉପରେ ଧାରଣା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି? ଅପସନ୍ ଏ ରହିବ ସଂଖ୍ୟାର କ୍ରମିକ ସଜ୍ଜୀକରଣ, ଅପସନ୍ ବି ରହିବ ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଅପସନ୍ ସି ରହିବ ବିଶ୍ଳେଷଣ ଦ୍ୱାରା ସମାଧାନ, ଅପସନ୍ ଡି ରହିବ ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକର ଚିହ୍ନଟୀକରଣ। ତ 2012ରେ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି ଆମେ କହିପାରିବା। କରେକ୍ଟ ଆନ୍ସର୍ ଯଦି ଦେଖିବା, ଅପସନ୍ ନମ୍ବର ସି ରହିବ କରେକ୍ଟ ଆନ୍ସର୍, ବିଶ୍ଳେଷଣ ଦ୍ୱାରା ସମାଧାନ କରିବା ଏ ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଉଦ୍ଦେଶ୍ୟ ସାଧନ ବା ହାସଲ କରିନଥାନ୍ତି ନା ବିଶ୍ଳେଷଣ ଦ୍ୱାରା ସମାଧାନ ସେ କରିପାରିନଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ math ପେଡ଼ାଗୋଜିର ଫାଷ୍ଟ ୟୁନିଟ୍, ଯାହାକି ରହିଥିଲା ବିଦ୍ୟାଳୟରେ ଗଣିତ ଶିକ୍ଷା ବା ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ। ଆରି ଉପରେ କିଛି ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କଲେ। ତାପରେ ପ୍ରଥମତଃ ମୁଁ କହି ରଖିବୁ, କିଛି ଯଦି ତ୍ରୁଟି ରହିଯାଇଥିବ ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, କାହିଁକିନା ଏତେ ଗୁଡ଼ିଏ କ୍ୱେଶ୍ଚନ୍ ଏକାଥରେ ଡିସ୍କସନ୍ କଲେ କିଛି ତ ତ୍ରୁଟି ତ ନିହାତି ହେଇଯାଇଥିବ। ତ ଯଦି ତ୍ରୁଟି ରହିଥିବ, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଲାଷ୍ଟକୁ ଇନଫର୍ମେସନ୍ ଦେବି, ଆମ ଯେଉଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଆପଣମାନେ ଜଏନ୍ ହେଇଯିବେ। ଯଦି ଜେଟି ଆସ୍ପିରାଣ୍ଟ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ କହିପାରିବି ହେଲ୍ପଫୁଲ୍ ରହିବ, କାହିଁକିନା ସେଥିରେ ଜେଟିର ସିଲାବସ୍ର ଆମେ ଦେଖିବା ଯଦି all short note, okay, short note ଆପଣମାନେ ପାଇପାରିବେ ଏବଂ current affair, daily current affair ଆପଣମାନେ ସେପଟେ ଅପଲୋଡ଼ ହେଉଛି, ଆପଣମାନେ ଚାହିଁଲେ ସେଥିରେ ଜଏନ୍ ହେଇପାରିବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।